ମହାକବି ଜୟଦେବଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀର କେନ୍ଦୁବିଲ୍ୱ ଗ୍ରାମରେ ହୋଇଥିବା ବିଶାଳ ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପବିତ୍ର ଅକ୍ଷୟ ତୃତୀୟା ଦିବସ ସନ୍ଧ୍ୟାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଜୟଦେବଙ୍କ ଜନ୍ମପୀଠରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ମଞ୍ଚରେ ମଞ୍ଚାସୀନ ହୋଇ ହଜାର ହଜାର ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମହାକବି ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟର କ୍ଷୁଦ୍ର କଥାଚିତ୍ରକୁ ଉନ୍ମୋଚନ କରିବା ସହିତ କବିଙ୍କ ଯଶକୀର୍ତ୍ତି ବ୍ୟାଖ୍ୟାନ କରିଥିଲେ। ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ଜୟଦେବ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରକୁ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବିଶେଷ ପୁଷ୍ପମାଳ ଦ୍ୱାରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଏବଂ କର୍ମୀମାନଙ୍କ ଦ୍ୱାରା ଏକ ବିଶିଷ୍ଟ ପୁଷ୍ପମାଲ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଟିକେ ଜୋରଦାର ତାଳି ଦେବେ ଅନୁରୋଧ କରିବି ସଜ୍ଜନ ମଣ୍ଡଳୀର ପ୍ରତ୍ୟେକ ଅଧିବାସୀଙ୍କୁ। ଏକ ସୁନ୍ଦର ପଟ୍ଟଚିତ୍ର ବିଶ୍ୱ ଦରବାରରେ ଓଡ଼ିଶାର ଗରିମାକୁ ତିନିଗୁଣା ଅଭିବୃଦ୍ଧି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ମହୋଦୟ ସ୍ୱାଗତ ସମ୍ଭାଷଣ ରଖିବେ।
ରାତିରେ ଆସୁନାହିଁ, କାଲି ସକାଳୁ ପାଟି କରୁଛନ୍ତି। ଏତିକି କଣ କରୁଛୁ? ଖାଇଲ ଆସୁନି, କାଇଁ ବେକାର ରାତିରେ ଆସିବ ନହେଲେ ରାତିରେ ଆସୁନି, ପାଟି କରୁଛନ୍ତି। ଅର୍ଜେଣ୍ଟ ପୁରା ଅଛି ନା କଣ?
ଅନୁରୋଧ କରିବି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଅଶେଷ ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ମନ୍ତ୍ରୀ, ଆଇନ ପୂର୍ତ୍ତ ଅବକାରୀ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ। ଜୋରଦାର କରତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ଏଠାରେ ଉପସ୍ଥିତ କେନ୍ଦୁବିଲ୍ୱର ପ୍ରତ୍ୟେକ ଅଧିବାସୀଙ୍କୁ। ଗ୍ରାମବାସୀ ମହୋଦୟ ଉପସ୍ଥିତ ଅଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରିବି। ଆମ ସହିତ ସବେ ସମସ୍ତଙ୍କୁ ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ।